ପୁର ଗାଁ ସବୁଜିମା ଥିଲା। ସେଠିକାର ଲୋକମାନେ ପ୍ରକୃତିର ଦେଇଥିବା ଉପହାରଗୁଡ଼ିକର ସମ୍ମାନ କରୁଥିଲେ। ଗାଁରେ ଗୋଟିଏ ବରଗଛର ଗଛ ଥିଲା, ଯାହାକୁ ସେଠିକାର ଲୋକମାନେ ଈଶ୍ୱର ଭଳି ପୂଜା କରୁଥିଲେ। ଶାନ୍ତି ଖୁଡ଼ି, ଯିଏକି ଗାଁର ପ୍ରଧାନ ଥିଲେ, ସିଏ ଏବଂ କମଲା ବରଗଛର ପୂଜା କରୁଥିଲେ। ଏହି ବରଗଛ ଦେବତା ଆଜି ପର୍ଯ୍ୟନ୍ତ ଆମ ଗାଁକୁ ବହୁତ କିଛି ଦେଇଛନ୍ତି, ଗାଁର ରକ୍ଷା କରିଛନ୍ତି ଆଉ ୟାକୁ ସମ୍ଭାଳିଛନ୍ତି। ସତ କଥା କହିଲ ଖୁଡ଼ି, ଆମ ପାଇଁ ଇଏ କେବଳ ଗଛ ନୁହେଁ, ଆମର ଜୀବନ। ଯେବେ ମୁଁ ପିଲା ଥିଲି ନା, ସେବେଠୁ ଏହି ଗୋଟିଏ କାହାଣୀ ଶୁଣି ଆସିଛି। ଏହି ଗଛ ତଳେ ଗୋଟିଏ ସାଧୁ ସୂର୍ଯ୍ୟଦେବଙ୍କର ତପସ୍ୟା କରିଥିଲେ। ସେତେବେଳେ ଏଇଠି ଜଙ୍ଗଲ ସବୁ ଥିଲା। ଜଙ୍ଗଲରେ ବରଗଛ ଗଛ ତଳେ ସୂର୍ଯ୍ୟ ଦେବତାଙ୍କର ତପସ୍ୟା କରୁଥିବା ସାଧୁଙ୍କର ଯେବେ ତପସ୍ୟା ପୂର୍ଣ୍ଣ ହେଲା, ତେବେ ସିଏ ନିଜର ଆଖି ଖୋଲିଲେ।
ହେ ସୂର୍ଯ୍ୟ ଦେବତା, ଆପଣଙ୍କ ସାଧନା କରି ମୁଁ ଆପଣଙ୍କୁ ପ୍ରସନ୍ନ କଲି। ଏବେ ମୁଁ ଆପଣଙ୍କଠୁ ପ୍ରାପ୍ତ ହୋଇଥିବା ଶକ୍ତିର ଉପଯୋଗ ମାନବ କଲ୍ୟାଣ ପାଇଁ ହିଁ କରିବି। ଏହି ବରଗଛ ମୋତେ ଖରା ଓ ବର୍ଷାରୁ ରକ୍ଷା କରିଛି। ମୁଁ ଏହି ବରଗଛକୁ ଆଶୀର୍ବାଦ ଦେଉଛି ଯେ ଲୋକେ ଏହାର ସମ୍ମାନ କରିବେ ଆଉ ଏହାକୁ ପୂଜା କରିବେ। ଯଦି କିଏ ଏହାକୁ କାଟିବାର ଚେଷ୍ଟା କରିବ, ତେବେ ଏହି ଜାଗାରୁ ଖରା ଉଭେଇଯିବ ଆଉ ଏହି ଜାଗାର ସୂର୍ଯ୍ୟ ବରଫରେ ପରିଣତ ହେବ।
ବାସ୍, ଏହି ଆଶୀର୍ବାଦ ଦେଇକରି ସାଧୁ ଏଠାରୁ ବାହାରିଗଲେ। ପରେ ଯେବେ ଏଇଠି ଗାଁ ଅବସ୍ଥିତ ହେଲା ଆଉ ଲୋକମାନେ ଆସିଲେ, ତେବେ ଏଇ ଗଛକୁ ପୂଜା କରିବାକୁ ଲାଗିଲେ। କହନ୍ତି ଯେ ଆମ ଗାଁରେ ଯାହା ବି ମଙ୍ଗଳ କାର୍ଯ୍ୟ ହେଉଛି, ଏହା କାରଣରୁ ହିଁ ହେଉଛି। ବରଗଛର ଏହି ଗଛ ସୂର୍ଯ୍ୟପୁରବାସୀମାନଙ୍କ ପାଇଁ ଭଗବାନଙ୍କଠାରୁ କମ୍ ନଥିଲା। ଏଥିପାଇଁ ଗାଁରେ ଏହାକୁ ଲୋକମାନେ ବହୁତ ମାନୁଥିଲେ। କିନ୍ତୁ ଗୋଟିଏ ଦିନ ଶାନ୍ତି ଖୁଡ଼ି ସେଇ ରାସ୍ତା ଦେଇ ଯାଉଥିଲେ। ତେବେ ସିଏ ଦେଖିଲେ, ଆରେ, ଏ ଲୋକମାନେ କ'ଣ କରୁଛନ୍ତି? ବରଗଛର ଆଖପାଖରେ ଗୋଟିଏ କାଠୁରିଆ ଗଛ କାଟୁଥିଲା। ପ୍ରଶାସନ ଅଧିକାରୀ କୁମାର ସେଇଠି ଛିଡ଼ା ହୋଇଥିଲା।
ଗଛ କାଟୁଛନ୍ତି। ଦେଖନ୍ତୁ, ଆପଣଙ୍କ ଗାଁର ବିକାଶ ହିଁ ହେଉଛି। ଆପଣଙ୍କ ଗାଁରେ ଏବେ ଯେଉଁ ରାସ୍ତା ହେବ, ତାହା ସିଧା ହାଇୱେ ସହିତ ଯୋଡ଼ି ହେବ। ଆପଣଙ୍କୁ ଏବେ ସହର ଯିବାକୁ କୌଣସି ଅସୁବିଧା ହେବନି।
ଆରେ, କିନ୍ତୁ ଏହି ଅନୁମତି କିଏ ଦେଲା ଆପଣଙ୍କୁ? ମୁଁ ହେଉଛି ଗାଁର ପ୍ରଧାନ। ଆମର ପଞ୍ଚାୟତରେ ଏପରି କୌଣସି ଅର୍ଡର ଆସିନାହିଁ।
ଆମେ ତ ପଠେଇଥିଲୁ, ଏବେ ଆପଣଙ୍କ ପାଖକୁ ଆସିନି ତ କ'ଣ କରିବୁ? ଆପଣ ଦେଖିକରି ଅଣଦେଖା କରିଦେଇଥିବେ, ଆମକୁ କ'ଣ ଜଣା? ଯାଆନ୍ତୁ, ନିଜର କାମ କରନ୍ତୁ, ଆମକୁ ନିଜ କାମ କରିବାକୁ ଦିଅନ୍ତୁ।
ଏହା କିପରି କଥା କହୁଛନ୍ତି? ଏହି ଗଛ ହେଉଛି ଆମ ଗାଁର ଜୀବନ। ଏହା ହେଉଛି ଆମର ଭଗବାନ। ଆମେ ଏହାକୁ ପୂଜା କରୁଛୁ। ଏହା ତମେ ଠିକ୍ କରୁନାହଁ। ମୁଁ ଏବେ ହିଁ ଗାଁ ଲୋକମାନଙ୍କୁ ଡାକି ଆଣୁଛି। ଗାଁ ଲୋକମାନେ ଯେବେ ବରଗଛର ଗଛ ତଳେ ଏକାଠି ହୋଇଗଲେ, ସେତେବେଳେ କୁମାର ବିରୋଧ କରିବାକୁ ଲାଗିଲେ। ଦେଖନ୍ତୁ ସାହେବ, ଆମେ ଏହି ଗଛକୁ କାଟିବାକୁ ଦେବୁନି, ଯାହା ବି ହେଇଯାଉ ନା କାହିଁକି। ହଁ, ଆମେ କାଟିବାକୁ ଦେବୁନି, ଯାହା ବି କରିନିଅ ତମେ। କିନ୍ତୁ ସେତେବେଳେ ପ୍ରଧାନ ପଦର ଲୋଭ ଦେବେନ୍ଦ୍ର କହିବାକୁ ଲାଗିଲା, ଯିଏକି ଶାନ୍ତି ଖୁଡ଼ିର ବିରୋଧୀ ଥିଲା।
ଆରେ, ତମେମାନେ ରହିଯାଅ। ଗଛ କାଟିବାକୁ ସରକାରୀ ଅର୍ଡର ଆସିଛି, ଆଉ ତାକୁ ଅଟକାଇବା ଠିକ୍ ହେବନି। ହଁ, ବୁଝେଇ ଦିଅ ନିଜ ଲୋକମାନଙ୍କୁ। ଆଜି ଯାଏ ମୋର କାମରେ କିଏ ବି ବାଟ ଓକାଳିବାକୁ ଚେଷ୍ଟା କରିନି। ସାର୍, ତାହା ତ ବୁଝାଉଛି, ଏ ଲୋକ ବୁଝୁନାହାନ୍ତି।
ଦେବେନ୍ଦ୍ର ଭାଇ, ଆପଣ ତ ଅତି କମରେ ଏପରି କୁହନ୍ତୁ ନାହିଁ। ଇଏ ଆମର ବରଗଛର ଗଛକୁ କାଟିବା କଥା କହୁଛନ୍ତି। ଆମେ ଏପରି ହେବାକୁ ଦେବୁ ନାହିଁ। କାଠୁରିଆ କାଠର କିଛି ଅଂଶ କାଟି ସାରିଥିଲେ।
ଦେଖ, ତମମାନେ ବହୁତ ଭୁଲ କରୁଛ। ସରକାରୀ କାମକୁ ଅଟକାଇବା ଅର୍ଥ କାନୁନକୁ ହାତକୁ ନେବାକୁ ଭଳି। ତମମାନେ ହଟିଯାଅ ଏଠାରୁ, ନହେଲେ ତୁମ ଉପରେ ବି ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ।
ଆପଣଙ୍କୁ ଯାହା କରିବାର ଅଛି କରନ୍ତୁ, ଆମେ ଏହି ଗଛକୁ କାଟିବାକୁ ଦେବୁନି। ଯଦି ଏହାକୁ କିଏ କାଟିବ, ତେବେ ଆମେ ତାକୁ କାଟିଦେବୁ। ଶାନ୍ତି ଖୁଡ଼ିଙ୍କର ଏହି କଥା ଶୁଣିକରି କୁମାର ଡରିଗଲା।
ଦେଖନ୍ତୁ, ଏବେ ତ ମୁଁ ଯାଉଛି ଏଠାରୁ। କିଛି ଦିନ ପରେ ପୁଣି କୋର୍ଟରୁ ଅର୍ଡର ନେଇକରି ଆଉ ପୋଲିସ ସହିତ ଆସିବି। ସେଇଦିନ ଦେଖିବି ଯେ ତୁମମାନେ କେମିତି ଏ ଗଛକୁ ବଞ୍ଚାଉଛ।
ଗଛର ଭାଙ୍ଗି ଯାଇଥିବା ଡାଳଗୁଡ଼ିକୁ ଦେଖିକରି ଶାନ୍ତି ଖୁଡ଼ି କହିବାକୁ ଲାଗିଲେ, ତମେମାନେ ଶେଷରେ ଆମର ଗଛର ଡାଳଗୁଡ଼ିକୁ କାଟିଦେଲ। ଖୁଡ଼ି, ଏବେ ଆଉ କ'ଣ କରିବା? ସେମାନେ ତ ଆମ କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। କିଛି ଦିନ ପରେ ସେମାନେ ପୁଣି ଥରେ ପୋଲିସ ସହିତ ଆସିବେ, ସେତେବେଳେ କ'ଣ କରିବା? ସେମାନଙ୍କଠୁ ଆମେ କିପରି ନା କିପରି ଲଢ଼ି ନେବା। ମତେ ଏଇ ଚିନ୍ତା ହେଉଛି ଯେ ଏଇ ଗାଁ ଉପରେ ଆସୁଥିବା ବିପଦକୁ ନେଇ।
ଯଦି ସେଇ ସାଧୁଙ୍କର ଆଶୀର୍ବାଦ ସତ ହେଇଯିବ ତେବେ? ହେ ଭଗବାନ, ମୋର ଗାଁକୁ ବଞ୍ଚେଇ ନିଅ। ଅନ୍ୟ ଦିନ ଯେବେ ଲୋକମାନେ ଘର ବାହାରକୁ ଆସିଲେ, ଆଜି ଥଣ୍ଡା କିଛି ଅଧିକ ହିଁ ଲାଗୁଛି। ହେ ଭଗବାନ, ଏପରି ଲାଗୁଛି ଯେ ସୂର୍ଯ୍ୟଙ୍କୁ କିଏ ବରଫର ଚାଦର ଚଢ଼େଇ ଦେଇଛି। ଏପରି ହେଲା ଯେ ସୂର୍ଯ୍ୟପୁର ଗାଁର ସୂର୍ଯ୍ୟ ବରଫ ରହିଯାଇଥିଲା। କମଳା ଆଗକୁ ବଢ଼ିଲା, ତେବେ ଗୋଟିଏ ଜମି ପାଖରେ ବିମଳା କାନ୍ଦୁଥିଲା। ଆରେ, କଣ ହେଲା ଦିଦି? ଆରେ କଣ କହିବି, ଏଇ ଦେଖ, ମୋର ଜମିର ଫସଲ କିପରି ବର୍ବାଦ ହେଇଗଲା। ମୁଁ ଏବେ କଣ କରିବି? କିନ୍ତୁ ହେଲା କିପରି? କିପରି ହେଲା କଣ, ଏଇ ବରଫ ସୂର୍ଯ୍ୟ କାରଣରୁ ହେଲା। କମଲା ଏବଂ ବିମଳା ଦୁଇ ଜଣ ଶାନ୍ତି ଖୁଡ଼ି ଘରେ ଯାଇ ପହଞ୍ଚିଲେ। ଖୁଡ଼ି, କଣ ହେଲା? ଆରେ, ଏଇ ଥଣ୍ଡା କାରଣରୁ ମୋର ସୁନ୍ଦର ବଳଦ ମରିଗଲା। ଗଛ କାଟିବା ଦ୍ୱାରା ଗାଁରେ ବରଫ ସୂର୍ଯ୍ୟ ଉଦୟ ହେଲେଣି, ଏଥିପାଇଁ ଅସୁବିଧା ଆସୁଛି। ଖୁଡ଼ି, ମୋର କ୍ଷେତର ଫସଲ ମଧ୍ୟ ବର୍ବାଦ ହେଇଗଲା। ଲୋକମାନେ ଗଛର ଡାଳ କାଟିଲେ, ତେବେ ଏ ଅବସ୍ଥା। ଆଉ ବରଫ ସୂର୍ଯ୍ୟ ଉଦୟ ହେଲେ, ଯେବେ ସେଇ ଅଫିସରମାନେ ନିଜ ଲୋକଙ୍କ ସହିତ ଆସି ଗଛ କାଟିବେ, ତେବେ କଣ ହେବ? ଏଇ ବରଫ ସୂର୍ଯ୍ୟ ତ ପୁରା ଗାଁକୁ ମାରି ହିଁ ଦେବ। ଆମକୁ କିଛି ନା କିଛି କରିବାକୁ ହେବ। ସେହି ଅଫିସର ଆମକୁ ଆଇନର ଜୋର ଦେଖାଉଛି, ତେବେ ଆମକୁ ମଧ୍ୟ ଆଇନର ସାହାଯ୍ୟରେ ହିଁ ଏଇ ଲଢ଼େଇ ଲଢ଼ିବାକୁ ହେବ। କମଲା, ବିମଳା, ଗୋଟେ କାମ କର। ଶାନ୍ତି ଖୁଡ଼ିଙ୍କର କହିବା ଅନୁସାରେ ତାଙ୍କ ଘରକୁ ଗାଁର ଲୋକମାନେ ଏକାଠି ହେଲେ। ଦେଖ ଭାଇ ଏବଂ ଭଉଣୀମାନେ, ଏଠାକୁ ଆସିଥିବା ପ୍ରଶାସନ ଅଧିକାରୀ ଆମର ବରଗଛ କାଟିବାକୁ ଚାହୁଁଛନ୍ତି। ସେଇଦିନ ସେମାନେ ଯେଉଁ ଗଛର ଡାଳ କାଟିଲେ, ତଦ୍ୱାରା ଆମ ଗାଁରେ ଯେଉଁ ବରଫ ସୂର୍ଯ୍ୟ ଉଦେଇଛନ୍ତି, ସେଥିରେ ହିଁ ଆମର ଅସୁବିଧା ବଢ଼ାଇ ଦେଇଛନ୍ତି। କୃଷକମାନଙ୍କର ଫସଲ ଖରାପ ହେଇଗଲା। ଗାଁର ଗାଈ ବାଛୁରୀ ବଳଦ ସବୁ ମରିଗଲେଣି। ଲୋକମାନେ ବେମାର ହେବାକୁ ଲାଗିଲେଣି। ଭାବ, ଯଦି ଗଛ ପୁରା ହିଁ କଟିଯିବ ତେବେ କ'ଣ ହେବ? ପୁରା ଧ୍ୱଂସ ହେଇଯିବ। ଏବେ ଆମକୁ ଗୋଟିଏ କାମ କରିବାକୁ ପଡ଼ିବ। ବରଗଛର ଗଛକୁ କାଟିବା ଦ୍ୱାରା ଯଦି କିଏ ବଞ୍ଚାଇ ପାରିବ, ତେବେ ସେ ଗାଁର ଏକତା ହିଁ ଅଟେ। ଆମେ ସମସ୍ତେ ପ୍ରଶାସନକୁ ଆମର ଏହି ପବିତ୍ର ଗଛକୁ ନ କାଟିବା ପାଇଁ ଅନୁରୋଧ କରିବା। ଏଥିପାଇଁ ଆମକୁ ଗୋଟିଏ ଅର୍ଜି କରିବାକୁ ପଡ଼ିବ, ଯାହା ଉପରେ ଆପଣ ସମସ୍ତଙ୍କର ଦସ୍ତଖତ ଦରକାର। ସେତେବେଳେ ବିରୋଧୀ ପକ୍ଷର ଦେବେନ୍ଦ୍ର କହିବାକୁ ଲାଗିଲା,
ଶାନ୍ତି ମାଉସୀ, ଗାଁର ଲୋକଙ୍କୁ ମୂର୍ଖ ବୋଲି ଭାବନ୍ତୁନି। ଆରେ, ଆମେମାନେ ଦରଖାସ୍ତ ଦେବା, ତେବେ ପ୍ରଶାସନ କ'ଣ ମାନିବ?
ଦେବେନ୍ଦ୍ର ବାବୁ, ଆପଣ ତ ଶାନ୍ତ ହିଁ ରୁହନ୍ତୁ। ଆରେ, ଗାଁର ଲୋକମାନେ କହିବେ, ଯଦି ଗଛକୁ ନ କାଟି ମଧ୍ୟ ରାସ୍ତା ହେଇପାରିବ, ତେବେ କ'ଣ ପ୍ରଶାସନ ମାନିବନି? ନିଶ୍ଚୟ ମାନିବ। ହଁ, ନିଶ୍ଚୟ ମାନିବ। ଶାନ୍ତି ଖୁଡ଼ି ଯାହା କହୁଛନ୍ତି ଆମେ ସେପରି ହିଁ କରିବୁ। ଗାଁ ଲୋକମାନେ ତ ପ୍ରସ୍ତୁତ ହୋଇଗଲେ, କିନ୍ତୁ ଦେବେନ୍ଦ୍ର କୁମାର ବାବୁଙ୍କର ଅଫିସର କେବିନରେ ଯାଇ ପହଞ୍ଚିଗଲା।
ଦେଖନ୍ତୁ ସାର୍, ଯଦି ସେମାନେ ପ୍ରଶାସନ ପାଖରେ ଯାଇ ଦରଖାସ୍ତ ଦେବେ, ତେବେ ଗଛ କଟିବନି। ଆରେ, ତାଙ୍କର ଦରଖାସ୍ତର ଏମିତି କି ସେମିତି, ସେମାନେ ମୋ କାମକୁ ଅଟକାଇ ମୋର ଆତ୍ମସମ୍ମାନ ଉପରେ ଆଞ୍ଚ ଆଣିଛନ୍ତି। ମୁଁ ତାଙ୍କୁ ଛାଡ଼ିବିନି। କାଲି ହିଁ ମୁଁ ପୋଲିସ ଆଉ ନିଜର ଲୋକଙ୍କ ସହିତ ସେଠାକୁ ଯାଉଛି। ଯଦି କିଏ ମଝିରେ ଆସିଲା, ତେବେ ତାକୁ ପୋଲିସ ଦେଖିନେବ। ଆଜ୍ଞା, ଆପଣ ଆସନ୍ତୁ ଆଉ ଗାଁ ବାଲାଙ୍କୁ ମଜା ଚଖାନ୍ତୁ।
ଅନ୍ୟ ଦିନ ଯେବେ କୁମାରବାବୁ ନିଜର ଲୋକମାନଙ୍କ ସହିତ ଗଛ କାଟିବା ପାଇଁ ପହଞ୍ଚିଲେ, ନାହିଁ, ଆମେ ଆପଣଙ୍କୁ ଏଇ ଗଛ କାଟିବାକୁ ଦେବୁ ନାହିଁ।
ଦେଖନ୍ତୁ, ଆମ ପାଖରେ ଅର୍ଡର ଅଛି ଯେ ଏଇ ଗଛ ଆମେ କାଟିପାରିବୁ। ଆପଣ ଯଦି ମଝିରେ ଆସିବେ, ତେବେ ଆମକୁ ଆପଣଙ୍କୁ ଗିରଫ କରିବାକୁ ପଡ଼ିବ।
କିନ୍ତୁ ଆମେ ଅର୍ଜି କରିଥିଲୁ ଯେ ଏଇ ଗଛ ନ କାଟି ମଧ୍ୟ ଆପଣ ରାସ୍ତା ତିଆରି କରିବେ।
ଦେଖନ୍ତୁ, ଏସବୁ ଆମେ ଜାଣିନୁ। ଆପଣ ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଶାନ୍ତି ଦେବୀ, କାହିଁକି ଆପଣ ଗାଁର ବିକାଶ କରିବାକୁ ଦେଉନାହାନ୍ତି?
ଆରେ, ଗାଁର ବିକାଶ କରିବା ପାଇଁ ହିଁ ମୁଁ ପ୍ରଧାନ ହେଇଛି। ଏହି ଗଛକୁ ଯଦି କାଟିବ, ତେବେ ଆମର ଗାଁ ବର୍ବାଦ ହୋଇଯିବ। ଆପଣଙ୍କୁ ଏଇ ବରଫ ସୂର୍ଯ୍ୟ ଦେଖାଯାଉନି କି? ଏସବୁ ଆପଣ ଯେଉଁ କ୍ଷତି କରିଥିଲେ ତା କାରଣରୁ ହେଇଛି। ଆପଣ ଏହାକୁ ନ କାଟି ମଧ୍ୟ ରାସ୍ତା ତିଆରି କରିପାରିବେ ନା?
ଏଇସବୁ ବେକାର କଥା ମୁଁ ଶୁଣିବିନି। ଚାଲ ଭାଇ, ଗଛ କାଟ।
ଗାଁର ଲୋକମାନେ ଗଛର ଆଖପାଖରେ ଯାଇ ଛିଡ଼ା ହୋଇପଡ଼ିଲେ। ସେତେବେଳେ ଇନ୍ସପେକ୍ଟର କହିବାକୁ ଲାଗିଲା,
ଲାଗୁଛି ତମେମାନେ ଏମିତି ମାନିବନି। ତୁମକୁ ତ ମଜା ଚଖାଇବାକୁ ପଡ଼ିବ। ମୁଁ ସବୁ ଲୋକଙ୍କୁ କହିବାକୁ ଚାହୁଁଛି ଯେ ପ୍ରଶାସନକୁ ନିଜର କାମ କରିବାକୁ ଦିଅନ୍ତୁ, ନହେଲେ ଭଲ ହେବନି।
ଦେବେନ୍ଦ୍ର, ତମେ ରାଜନୀତିର ଚକ୍କରରେ ଗାଁର କ୍ଷତି କରୁଥିବା ଲୋକଙ୍କୁ ସାହାଯ୍ୟ କରୁଛ, ନହେଲେ ଭଲ ହେବନି।
ଏ ଦିଦି, ଆପଣ ଶାନ୍ତ ରୁହନ୍ତୁ। ଆମକୁ ଆମ କାମ କରିବାକୁ ଦିଅନ୍ତୁ।
ନାହିଁ, ଆମେ ଏପରି ହେବାକୁ ଦେବୁ ନାହିଁ। ସେତେବେଳେ ଗୋଟିଏ ସ୍ୱର ସମସ୍ତଙ୍କର ଧ୍ୟାନ ନିଜ ଆଡ଼କୁ ଟାଣିନେଲା। ଇଏ କୁମାର ବାବୁଙ୍କର ବରିଷ୍ଠ ଅଫିସର ଥିଲେ।
ରହିଯାଅ। ସାର୍, ଆପଣ ଏସବୁ କ'ଣ କୁମାର? ୟାଙ୍କର ଦରଖାସ୍ତ ଦେବା ପରେ ପ୍ରଶାସନ ୟାଙ୍କର ଅନୁରୋଧକୁ ମାନି ନେଇଛନ୍ତି, ତଥାପି ତୁମେ ତାଙ୍କର ଦରଖାସ୍ତକୁ ମାନୁନାହ। ତୁମେ ଜାଣିଛ ଏଭଳି କରିବା ଭୁଲ। ଯେବେ ଗଛକୁ କାଟିବା ବିନା ରାସ୍ତା ହେଇପାରିବ, ତେବେ ଲୋକଙ୍କ ଭାବନାକୁ ତୁମେ କାହିଁକି ଆଞ୍ଚ ପହଞ୍ଚାଉଛ? ମୁଁ ତୁମକୁ ଏହି ଅର୍ଡର ଦେଉଛି, ଏଇ ଗଛକୁ କାଟିବନି ଆଉ ରାସ୍ତାକୁ ଗଛକୁ ନ କାଟି ହିଁ ତିଆରି କର। ବୁଝିଗଲ ତମେ? ଆଜ୍ଞା ସାର୍। ଇନ୍ସପେକ୍ଟର ସାହେବ, ଆପଣ ବି ବୁଝି ନିଅନ୍ତୁ, ଗାଁର ଲୋକଙ୍କୁ ଯେମିତି କିଛି ଅସୁବିଧା ହେବନି। ଜି ସାର୍।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଆସିବା ଦ୍ୱାରା ଆମ ପାଇଁ ଈଶ୍ୱର ସମାନ ଏହି ବରଗଛ ବଞ୍ଚିଗଲା। ଏବେ ଏହି ବରଫ ସୂର୍ଯ୍ୟ ମଧ୍ୟ ସାମାନ୍ୟ ହୋଇଯିବ। ଏହା ହିଁ ତ ଗାଁରେ ଆସିଥିବା ବରଫ ସୂର୍ଯ୍ୟ ଆମ ଜୀବନ ବର୍ବାଦ କରିଦେଇଥାନ୍ତା।
ଶାନ୍ତି ଦେବୀ, ଆପଣ ନିଶ୍ଚିନ୍ତ ରୁହନ୍ତୁ, ଏହି ଗଛକୁ କିଛି ବି ହେବନି। ଆପଣଙ୍କ ଗାଁର ସୂର୍ଯ୍ୟ ପୁଣି ଥରେ ସାମାନ୍ୟ ହେଇଯିବ।
ଯେବେ ଗାଁରୁ ପ୍ରଶାସନ ଅଧିକାରୀ ଚାଲିଗଲେ, ତେବେ ଆପେ ଆପେ ବରଫ ସୂର୍ଯ୍ୟ ସାମାନ୍ୟ ହୋଇଗଲା। ବାଃ, ଗଛ କାଟିବା କଥା ଶେଷ ହେଲା, ତେବେ ସବୁକିଛି ସାମାନ୍ୟ ହୋଇଗଲା। ଦେବେନ୍ଦ୍ର ଭଳିଆ ଲୋକ ତ ଆସୁଥିବେ ଯାଉଥିବେ, କିନ୍ତୁ ଆମକୁ ଏକାଠି ହୋଇ ରହିବାର ଅଛି ଆଉ ନିଜର ଗାଁକୁ ସୁରକ୍ଷିତ ରଖିବାର ଅଛି। ଆସ ସମସ୍ତେ, ଆମେ ଆମର ବରଗଛକୁ ପୂଜା କରିବା।